ତ୍ରିଭୁଜ ମାନକର ପାଠ ପଢି ପଢି ଗ୍ରୀକ ଗଣିତଜ୍ଞ ଗୋଟେ ଥିଲେ, ଯାହାଙ୍କର ନାଁ ହଉଛି ପାଇଥାଗୋରାସ। ହେଲା, ପାଇଥାଗୋରାସ କାଁ କଲେ, ପଢୁ ପଢୁ ଏତେ ପଢା ପଢି ଦେଲେ ଯେ ଲାଷ୍ଟକେ ଭଗବାନକେ ପାଇଲା ପରା ଗୋଟେ ସୂତ୍ର ପାଇଗଲେ ସମକୋଣୀ ତ୍ରିଭୁଜ ରିଲେଟେଡ, ସମକୋଣୀ ତ୍ରିଭୁଜକେ ନେଇକରି। କାଣା ସେ ପାଇଲେ, ଚାଲ ସେଟା ଟିକେ ଡିସ୍କସ କର୍ମା। କାଁ କାଜେ କି ପାଇଥାଗୋରାସଙ୍କର ବିନା ତ୍ରିକୋଣମିତି ଅଧା ଅଧୁରା ହେଲା। ତ ଆମେ ଆଗକେ ତ୍ରିକୋଣମିତି ବି ପଢବାର ଅଛେ, ସେଥିର୍ ଲାଗି ପାଇଥାଗୋରାସର ଥିଓରମ ବୋଲେ ଆମେ କହିସୁଁ ପାଇଥାଗୋରିଆନ ଥିଓରମ ବୋଲିକରି, ତାର ବିଷୟରେ ଟିକେ ଜାନବାଟା ଜରୁରୀ ହେ। ଠିକ ହେ। ତାର ଆଗରୁ ଆମେ ଜାଣିଯାଉଁ ଯେ ସମକୋଣୀ ତ୍ରିଭୁଜ ବିଷୟରେ ଟିକେ। ସମକୋଣୀ ତ୍ରିଭୁଜ କେତେବେଳେ ବନସି ପିଲେ? ଧରିନିଅ ଏଟା ଗୋଟେ 90 ଡିଗ୍ରୀ ଆଙ୍ଗଲ, ଏଟା ତ୍ରିଭୁଜ ABC ତ୍ରିଭୁଜ, ଗୋଟେ ABC ତ୍ରିଭୁଜ ଆମେ ଦେଖୁ। ABC ତ୍ରିଭୁଜରେ ଗୋଟେ ଆଙ୍ଗଲ 90 ଡିଗ୍ରୀର ଅଛି, ସେଥିର୍ ଲାଗି ବୋଲିକରି ଆମେ ଏଇ ତ୍ରିଭୁଜ କାଣା କହୁଛୁ? ଗୋଟେ ରାଇଟ ଆଙ୍ଗଲ ଟ୍ରାଇଙ୍ଗଲ ବୋଲିକରି। ଠିକ ହେ। ଏଇ ଜାଗାରେ ଆମେ ଦେଖୁଛୁ ଯେ ଗୋଟେ ଲାଇନଟା ଭୂଇଁରୁ ଉଠି କରି ଏନ୍ତା ଗୋଟେ ଆଙ୍ଗଲ ବନେଇ କରି ଥିଲା ପରା ଦିଶୁଛି। ଏଇଟା ଗୋଟେ ତମକୁ ଖମ୍ବା ପରା ଦିଶୁଛି କି ନାଇଁ? ହେଁ, ଏଇ ତ୍ରିଭୁଜ ତମେ ଯଦି ଦେଖବ, ତମେ କେବେ ସ୍କୁଲରେ ଦେଖିଥିବ ପିଲେ, ସ୍ଲାଇଡର ଥିସି, ସ୍ଲାଇଡର ସରଲବାଟା ଦେଖବ ଯେ ସେଟା ଗୋଟେ ଏନ୍ତା ଏନ୍ତା ସେପରେ ଥିସି, କି ନାଇଁ? ତ ଏଇଟା ଗୋଟେ ବି ଟ୍ରାଇଙ୍ଗଲ ହେ। କେନ୍ ପ୍ରକାର ଟ୍ରାଇଙ୍ଗଲ? ଗୋଟେ ରାଇଟ ଆଙ୍ଗଲ ଟ୍ରାଇଙ୍ଗଲ, ସମକୋଣୀ ତ୍ରିଭୁଜ। ସେ ବାହୁ ମନର କଥା ମାରିଦିଅ ବୋଲି ଏଇଟା ବିଷମ ବାହୁ ହେଇଯାଉ, କିଛି କଥା ନାହିଁ, କିନ୍ତୁ ଆମେ ଗୋଟେ ସମକୋଣୀ ତ୍ରିଭୁଜକ ଦେଖୁଛୁ। ଇଟାକେ ଆମେ ଯଦି ଭୂଇଁ ବୋଲିକରି ଭାବମୁ ପିଲେ, ବେଲେ ତାକେ ବେସ୍ ବୋଲିକରି ନାଁ ଦିଆଯାଇଛି। କାଣା ବେସ୍ ବେଲେ ଭୂମି ବୋଲିକରି ବି ଧର କିମ୍ବା ଆଧାର ବୋଲିକରି ଧର। ଗୋଟେ ଲାଇନ ଏନ୍ତା ଥିଲା, ସେ ଲାଇନଟା ଗୋଟେ ଭୂଇଁ ସହ ସମାନ ଥିଲା, ସମାନ୍ତର ଥିଲା, ଏନ୍ତା ଫ୍ଲାଟ ଥିଲା। ସେ ଗୋଟେ ପଏଣ୍ଟରୁ ଏନ୍ତା କରି ଉଠୁଛି। ଆମେ ସେ ଚିତ୍ରକେ ହିଁ ବନଉଛୁ। ଗୋଟେ ଲାଇନ ଏନ୍ତା ଥିଲା, ଆର୍ ଫେର ଇନ 0 ଡିଗ୍ରୀ ଆଙ୍ଗଲ ଥିଲା, ଧରିନିଅ ଗୋଟେ ଏନ୍ତା ସିଧା ବି ଗୋଟେ ଲାଇନ, ଇ ଉପରେ ଆର୍ ଗୋଟେ ଲାଇନ ଅଛି, ଇ ଲାଇନଟା ଇତାର ଉପରେ ଥାଇ କରି ଧୀରେ ସେ ଉପରକୁ ଉଠୁଛି। ସେ ଭିତରେ ଆମେ ଏଇ ପ୍ରକାର ଚିତ୍ର ଗୋଟେ ପାଇଛୁ। ତ ନିହାତି ଭାବରେ ଆମେ ଦେଖମୁ ଯେ ଏଇଟା ଗୋଟେ ବେସ୍ ବୋଲିକରି ଜାନମୁ, ଗୋଟେ ଆଧାର ହେଲା। ଆରୁ ଇ ଯେନ୍ ଖମ୍ବ ପରା ରହିଗଲା ବାହୁ, ଇ ବାହୁକେ ଆମେ କହିସୁଁ ପରପେଣ୍ଡିକୁଲାର, ଲମ୍ବ ବୋଲିକରି କହିସୁଁ। ବେଲେ ତାକେ ଆମେ କହିସୁଁ କାଣା? ଲମ୍ବ। ଏ ବାହୁକେ ଆମେ ବିସି ବାହୁକେ କହିମୁ। ବିସି ବାହୁ ବୋଲି କାଣା? ତ୍ରିଭୁଜର ଯେନ୍ଟା ତଲେ ଥିବା ତାକେ ଆମେ କହିମୁ ଆଧାର ବୋଲିକରି, ଆର୍ ଯେନ୍ଟା ଭୂମି ସହିତ ଉଲମ୍ବ ହେଇକରି ଥିବା ତାକେ ଆମେ କହିମୁ ଲମ୍ବ ବୋଲିକରି, ପରପେଣ୍ଡିକୁଲାର। ଆର୍ ଯେନ୍ 3 ନମ୍ବର ବାହୁଟା ଯେନ୍ଟା ରହୁଛେ ତାକେ ଆମେ କହିମୁ ପିଲେ ହାଇପୋଟେନିୟସ, ଯାହାକେ କି ଆମେ ଓଡ଼ିଆରେ କର୍ଣ୍ଣ ବୋଲିକରି ବି କହିପାରମୁ। ଠିକ ହେ। ଏଇ ଜିନିଷଟା ଆମକେ ଜାନବାଟା ନିହାତି ଜରୁରୀ ହେଇଯାଇସି ଯେତ୍କି ବେଲେ ଆମେ ତ୍ରିକୋଣମିତି ପଢବାକେ ଯାଇସୁଁ କିମ୍ବା ଜ୍ୟାମିତି କ୍ଷେତ୍ରରେ ଏଇଟା ନିହାତି ଗୋଟେ ଅପରିହାର୍ଯ୍ୟ ଜିନିଷ ହେଲା। ତ ଯେନ୍ ମୁଇଁ ପାଇଥାଗୋରାସର କଥା କହୁଥିଲି, ପାଇଥାଗୋରାସ ଗୋଟେ ଗ୍ରୀକ ଗଣିତଜ୍ଞ, ଖୋଜ କରୁ କରୁ କରିଦେଲେ ଯେ ବହୁତ ଗୁଡ଼ା ସମକୋଣୀ ତ୍ରିଭୁଜ ମାନଙ୍କର ସମ୍ପର୍କକେ ଦେଖି ଦେଖି ସେ ଗୋଟେ ଜିନିଷ ବାହାର କଲେ, ତାଙ୍କର ସିଦ୍ଧାନ୍ତରେ ଗୋଟେ ଉପନୀତ ହେଲେ ଯେ h square is equal to p square plus b square। ଏଟାକେ ଆମେ ହିଁ ପାଇଥାଗୋରିଆନ ଥିଓରମ ବୋଲିକରି ପଢସୁଁ। ଇଟା ଗୋଟେ ରାଇଟ ଆଙ୍ଗଲ ଟ୍ରାଇଙ୍ଗଲ ଲାଗି ସେଟା ତାର ବାହୁମନ ଯେତ୍କି ବି ହେଇଥିବ, ଗୋଟେ ରାଇଟ୍ ଆଙ୍ଗଲ ଟ୍ରାଇଙ୍ଗଲ ଲାଗି, ଗୋଟେ ସମକୋଣୀ ତ୍ରିଭୁଜ ଲାଗି ଇ ଥିଓରମଟା ସବୁବେଲେ ଫ୍ୟାକ୍ଟ, ସବୁବେଲେ ଟ୍ରୁ ତାହା ବୋଲିକରି ସେ ଜଣାଇଲେ ଆର୍ ତାଙ୍କର ସିଦ୍ଧାନ୍ତରେ ଉପନୀତ ହେଲେ। ଆର୍ ଏଇ ଜିନିଷକେ ଆମେ ଆଜ ତକ ମାନି ଚାଲିଛୁ ଆର୍ ଏଇଟା ଠିକ ବି ହେ। ହେଲା, ଏଇଟା ଗୋଟେ ଆମକେ ସୂତ୍ର ଗୋଟେ ଦେଇକରି ସେ ଚାଲି ଯାଇଛନ୍। ଠିକ। ତ ଆମେ ଇ ସିଦ୍ଧାନ୍ତରୁ କର୍ଣ୍ଣ ବେଲେ ପରପେଣ୍ଡିକୁଲାର ଆର୍ ବେସ୍ର ଆଧାରରେ ଆମେ କାଁ କରିପାରମୁ? କର୍ଣ୍ଣ ବାହାର କରିପାରମୁ। କିମ୍ବା କର୍ଣ୍ଣ ଆର୍ ଯଦି ବେସ୍ ଦିଆ ହେଇଛେ ବେଲେ ଆମେ ଗୋଟେ ପରପେଣ୍ଡିକୁଲାର ବାହାର କରିପାରମୁ, କିମ୍ବା ପରପେଣ୍ଡିକୁଲାର ଆର୍ ହାଇପୋଟେନିୟସ ଯଦି ଦେଇଛେ ବେଲେ ଆମେ ବେସ୍ ବାହାର କରିପାରମୁ। କାହିଁକି ଇ ତିନ୍ ଲୋକର ଭିତରେ ଥିବା ସମ୍ପର୍କକେ ସେ ଆମକେ ଭଲ ଭାବରେ ଜଣେଇ ଦେଇକରି ଯାଇଛନ୍। ସେ ହିସାବରେ ଯଦି ଇ ଫର୍ମୁଲା ଉପରେ ମୁଇଁ ଯିବି, ତାଙ୍କର ଥିଓରମ ଉପରେ ଯଦି ମୁଇଁ ଯିବି ବେଲେ h square is equal to p square plus b square ଯଦି ହଉଛେ ବେଲେ ଯଦି ମକେ p ଆର୍ b ଦିଆ ହେଇଛେ ନା, h ଯଦି ବାହାର କରବାର ଅଛେ ବେଲେ ମୁଇଁ କାଁ କରବି ପିଲେ? Square root of p square plus b square କରିଦେବି, ମକେ h ମିଲିଯିବା। ଠିକ ହେ। H ମକେ ବାହାର କରବା ଲାଗି square root of p square plus b square ମୁଇଁ କଲି ବେଲେ ପାଇଯିବି କର୍ଣ୍ଣର ଦୈର୍ଘ୍ୟ କେତେ ବୋଲିକି।
ହଁ।
ଠିକ ସେନ୍ତା ମୁଁ ଯଦି p ବାହାର କରବାର ଅଛି, ଇ ଥିଓରମ ରୁ h square is equal to p square plus b square ଯେହେତୁ ଅଛି ବେଲେ ମୁଇଁ କାଣା କହିପାରବି? B square, ମକେ b ବାହାର କରବାର ଅଛି, b square is equal to p square ଟା ଇଆଡ଼େ ପ୍ଲସ୍ ହେଇକରି ଅଛି, ଇଆଡ଼େ ଆସିଲେ ମାଇନସ୍ ହେଇଯିବା। ଆରୁ b ଯେତ୍କି ବେଲେ ବାହାର କରବି, ହେତ୍କି ବେଲେ square root of h square minus p square। ଠିକ ହେ। ଏଟା ମକେ b ବାହାର କରବାର, ଯଦି ମକେ h ଦେଇଛେ ଆର୍ p ଦେଇଛେ ବେଲେ ମୁଇଁ b ବାହାର କରବାର ଲାଗି ଗୋଟେ ମିଲିଗଲା। ତାର ଆଗରୁ ଯଦି ମକେ p ବାହାର କରବାର ଅଛି ବେଲେ ସେ ଥିଓରମ ରୁ h square is equal to p square plus b square ଯେହେତୁ ଥିସି, ତ ମୁଇଁ ଯଦି p ବାହାର କରବାର ଅଛି, p square is equal to h square minus b square ହେଇଯିବା। ଆର୍ p is equal to square root of h square minus b square ହେଇଯିବା। P ପାଇଗଲୁ, h ପାଇଗଲୁ, b ପାଇଗଲୁ। ଏ ତିନିଟା ଯାକ ପାଇବା ଲାଗି କୌଣସି ଗୋଟେ ସମକୋଣୀ ତ୍ରିଭୁଜରେ ଇ ତିନିଟା ଭିତରୁ h, p ଆର୍ b ତିନିଟା ଭିତରୁ ଯେକୌଣସି ଦୁଇଟା ଦେଇଥିଲେ ମୁଇଁ ସେ 3 ନମ୍ବରଟା ବାହାର କରବା ଲାଗି ସକ୍ଷମ ହେ। କାହାର ଲାଗି ସକ୍ଷମ? ପାଇଥାଗୋରିଆନ ଥିଓରମ ଲାଗି। ହେଲା, ପାଇଥାଗୋରିଆନ ଥିଓରମ ଲାଗି ମୁଇଁ ସକ୍ଷମ ହେ। ଆର୍ ଏ ପ୍ରକାର ସେ ଟ୍ରିପଲେଟ୍ସ କେତେଟା ବି ବାହାର କରି କରି ଯାଇଛନ୍। ପାଇଥାଗୋରୀୟ ତ୍ରୟୀ, ପିଥାଗୋରୀୟ ତ୍ରୟୀ ବୋଲିକରି ଆମେ ପଢସୁଁ ଯେ ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ ଲାଗି ସେ କେତେଟା ପିଥାଗୋରୀୟ ତ୍ରୟୀ ବି ବାହାର କରି କରି ଯାଇଛନ୍। ଯେନ୍ତା କି ଗୋଟେ ସମକୋଣୀ ତ୍ରିଭୁଜ ଅଛେ, ଯଦି ଲମ୍ବ ହେଇଗଲା 3, ଭୂମି ହେଇଗଲା 4, ବେଲେ ଆମକେ h ବାହାର କରବାର ଅଛେ। ବେଲେ h square is equal to p square plus b square ଆମେ ଆଗରୁ ଜାଣିଛୁ। ମକେ h ବାହାର କରବାର ଲାଗି p square, p square ବେଲେ କିଏ? 3 ର ସ୍କୋୟାର ହେ, ପ୍ଲସ୍ b square ବେଲେ b ର square 4। H square is equal to 9 plus 16। H is equal to square root of 9 plus 16 କେତେ? 25। 25 ର ସ୍କୋୟାର ରୁଟ କେତେ ହେବା? H is equal to 5। Plus minus 5 ହେତା, କିନ୍ତୁ ଲେନ୍ଥ କେ ଆମେ ମାଇନସ ରେ ନେମୁ ନାଇଁ, ଲେନ୍ଥ ହଉଛେ ପଜିଟିଭ ରେ ରହିସି ସବୁବେଳେ, ତ ଏଟା ପ୍ଲସ ରେ ହେଇଯିବା। ତ ମୁଇଁ ଜାନଲି ଯେ ଏଟା 5, h ର ଭ୍ୟାଲୁ ହଉଛେ 5, ଗୋଟେ କର୍ଣ୍ଣ 5 ଆଇଲା। ତ ଇ ଜାଗାରେ ମୁଇଁ କହିପାରବି 3, 4 ଆର୍ 5, ଇଟା ଗୋଟେ ପାଇଥାଗୋରିଆନ ଟ୍ରିପଲେଟ୍ସ ବୋଲିକରି, ପିଥାଗୋରୀୟ ତ୍ରୟୀ ବୋଲିକରି ମୁଇଁ କହିପାରବି। ଇ ପ୍ରକାର ଆର୍ ବି ହେସି, ଯଦି 6 ହେଇଥିତା ଏଟା, ଆର୍ ଏଟା ଯଦି 8 ହେଇଥିତା, ଧରିନିଅ ଏଟା 10 ହେଇଥିତା, ବେଲେ ବି ମୁଇଁ କାଣା ବାହାର କରବାର ଅଛେ? B ବାହାର କରବାର ଅଛେ। ମକେ ଇ କେସରେ କାଣା ମକେ P ଦେଇଛେ 6 ବୋଲିକରି, h ଦେଇଛେ 10 ବୋଲିକରି, ମକେ B ବାହାର କରବାର ଅଛେ। ଏବେ h square is equal to p square plus b square। ତ ତୁମକେ ବାହାର କରବାର ଅଛି କାଣା? B ବାହାର କରବାର ଅଛି। B square is equal to h square minus p square ହେବା। B is equal to square root of h square minus p square. ଇ ଜାଗାରେ କାଣା ହେବା? B ଆମକେ ବାହାର କରବାର ଅଛି। H square ବୋଲେ କେତେ? 10 ର ସ୍କୋୟାର। P square ବୋଲେ କେତେ? 6 ର square. That is equal to square root of 100 minus 36. That is equal to, ଆମେ 100ରୁ 36 ଗଲେ କେତେ ହେବା? 64। 64 ର ସ୍କୋୟାର ରୁଟ୍ କେତେ ହେସି ପିଲେ? B is equal to 8। ତ କାଣା ହେବା ପିଲେ? B is equal to 8 ହେବା। ବାସ୍, ଏନ୍ତା କରି ଆମେ ପାଇଥାଗୋରିଆନ ଟ୍ରିପଲେଟ୍ ହିସାବରେ ବାହାର କରି ପାରସୁଁ। ଆର୍ ଗୋଟେ ଟ୍ରିପଲେଟ୍ସ କେନ୍ତାଟା ଥିବା? ଏନ୍ତା ବହୁତ ଗୁଡ଼େ ଟ୍ରିପଲେଟ୍ସ ଅଛେ, ଯେନ୍ଟା କି ତାର ଭିତରୁ ମୁଇଁ କେତେଟାକେ ହିଁ କହି ଦଉଛେ। ଧରିନିଅ ଏଟାକେ 40 ଦେଲା, ଏଟାକେ 41 ଦେଲା, ଆମକେ P କେତେ ବୋଲିକରି ବାହାର କର ବଏଲା। ପାଇଥାଗୋରିଆନ ଥିଓରମ ହିସାବରେ କାଣା ଆସି? H square is equal to p square plus b square. ଆମେ ଜାଣିଛୁ ଆମକେ ବାହାର କରବାର ଅଛି କାଣା? P square, sorry, P square is equal to କାଣା ହେବା? H square minus b square ହେବା। P is equal to କାଣା ହେବା? Square root of h square minus b square. That implies P is equal to square root of h square ବୋଲେ କେତେ? 41 ର ସ୍କୋୟାର ମାଇନସ୍ 40 ର square. That implies P is equal to
9 answer.
1681। 1681 ଏଟା 41 ର ସ୍କୋୟାର ହଉଛେ 1681, ଆର୍ 40 ର ସ୍କୋୟାର ହଉଛେ 1600।
1600।
That implies P is equal to square root of 81 ହବା ପିଲେ।
9।
ଆର୍ 81 ର ସ୍କୋୟାର ରୁଟ୍ ହଉଛେ P is equal to 9। ଏନ୍ତା କରି କରି ଆମେ ପାଇଥାଗୋରିଆନ ଥିଓରମ କେ ବୁଝସୁ। ଆର୍ ପାଇଥାଗୋରିଆନ ଥିଓରମ ଆମକେ ଏନ୍ତା କରି ହେଲ୍ପ କରସି ଯେ ଦୁଇଟା ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ ଦେଇଥିଲେ ଆମେ 3 ନମ୍ବର ବାହୁ ବାହାର କରବାର ଲାଗି ସକ୍ଷମ ହେଇଯାଇସୁ। ହେଲା, ଠିକ ହେ। ଇତାର ବ୍ୟବହାର ଯେ ଏବେ ଆମକେ ତ୍ରିକୋଣମିତିରେ କେନ୍ତା କରି କରବାକେ ପଡବା, ସେଟା ତ୍ରିକୋଣମିତିର କ୍ଲାସରେ ପଢମା।